ବନ ବିଭାଗର କର୍ମଚାରୀ ଶମ୍ଭୁନାଥ ମହନ୍ତଙ୍କ ମରଶରୀର ଆଜି ନିଜ ଜନ୍ମମାଟି ସୁକିନ୍ଦା ଘାଗିଆରେ ପହଞ୍ଚିବା ପରେ ଏକ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ଶମ୍ଭୁନାଥଙ୍କ ମୃତ୍ୟୁକୁ 2 ଦିନ ବିତିଯାଇଥିଲେ ବି ରେଞ୍ଜର କାହିଁକି ଆସିନାହାନ୍ତି? ପୁଅ ଆମର ଜଙ୍ଗଲ ଜଗିବା ପାଇଁ ଚାକିରି କରିଥିଲା, କାହିଁକି ତାଙ୍କୁ ଟ୍ରାକ୍ଟର ଚଲାଇବାକୁ ଦିଆଗଲା? ଆମର କିଛି ଦରକାର ନାହିଁ, ଆମ ପୁଅକୁ ଆମକୁ ହିଁ ଫେରାଇ ଦିଅ।
ପୁଅ ତ ମରିଗଲା, ଏଇନା ବାପା ମା କେମିତି ଚଳିବେ? ଗାଡ଼ିରେ ଇନ୍ସୁରାନ୍ସ ନଥିଲା, ପୁଅ କଣ ପାଇଁ ଗାଡ଼ି ଦଉଥିଲ ଚଲେଇବାକୁ? ତମେ କଣ ଜାଣିନ ସେ କଣ ଡ୍ରାଇଭର, ପୁରୁଣା ଡ୍ରାଇଭର ଥିଲା କି ସେ?
ଏହିଭଳି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ ରେଞ୍ଜରଙ୍କୁ। ଶମ୍ଭୁନାଥଙ୍କର ମୃତ୍ୟୁ ସନ୍ଦେହ ଘେରରେ ଥିବାବେଳେ ସୁକିନ୍ଦା ବନ ବିଭାଗର ରେଞ୍ଜର, ଫରେଷ୍ଟର ଏବଂ ଡିଏଫ୍ଓଙ୍କୁ କିଛି ସମୟ ଅଟକ ରଖିଥିଲେ ସ୍ଥାନୀୟ ଗ୍ରାମବାସୀ। ଶମ୍ଭୁନାଥଙ୍କ ମୃତ୍ୟୁ ଘଟଣାରେ ସୁକିନ୍ଦା ବନ ବିଭାଗ ରେଞ୍ଜର ବିପିନ ବିହାରୀ ରାଉତରାୟଙ୍କୁ ସିଧା ଆମର ପ୍ରଶ୍ନ, ଶମ୍ଭୁନାଥ ଜଙ୍ଗଲ ଜଗିବା ପାଇଁ ଚାକିରି କରିଥିଲା, କାହିଁକି ଶମ୍ଭୁନାଥଙ୍କୁ ଟ୍ରାକ୍ଟର ଚଳାଇବା ପାଇଁ ଦିଆଗଲା? ଶମ୍ଭୁନାଥଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲେ ବି କାହିଁକି ବନ ବିଭାଗ ଏ ବାବଦରେ ପୋଲିସ କିମ୍ବା ପରିବାର ଲୋକଙ୍କୁ ଅବଗତ କରିନଥିଲା? କାହିଁକି ଟ୍ରାକ୍ଟରର ଇନ୍ସୁରାନ୍ସ ହୋଇନଥିଲା? ଟ୍ରାକ୍ଟରର କାହିଁକି ନମ୍ବର ବିହୀନ ଡାଲା ଥିଲା? ଏଠି ପ୍ରଶ୍ନ ଉଠୁଛି, ମୃତ ଶମ୍ଭୁନାଥଙ୍କ ପରିବାରକୁ କ୍ଷତିପୂରଣ ମିଳିବ କେମିତି? ସୁକିନ୍ଦା ବନ ବିଭାଗର ଦାୟିତ୍ୱହୀନତା, ଖାମଖିଆଲ ମନୋଭାବ ଯୋଗୁଁ ଜଣେ ନିରୀହ ଲୋକର ଜୀବନ ଚାଲିଯାଇଥିବା ବେଳେ ଏବେ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ ମୃତକଙ୍କ ପରିବାର। ଏଭଳି ଦାୟିତ୍ୱହୀନ ରେଞ୍ଜରଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରାଯିବା ସହ ଗିରଫ କରାଯିବା ପାଇଁ ସାଧାରଣରେ ଦାବି ଏବେ ଜୋର ଧରିଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।